ଦର୍ଶକ ବନ୍ଧୁ, ଲକ୍ଷ୍ନୌ ଏବଂ ଦିଲ୍ଲୀ ମଧ୍ୟରେ ଆଉ ଏକ ରୋମାଞ୍ଚକର ଆଇପିଏଲ୍ ମ୍ୟାଚ୍ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ରିଷଭ ପନ୍ତ ଏବଂ ନୂତନ ବ୍ୟାଟ୍ସମ୍ୟାନ୍ ଫ୍ରେଜରଙ୍କ ବ୍ୟାଟିଂ ଅତ୍ୟନ୍ତ ଆକ୍ରମଣାତ୍ମକ ଥିଲା ଏବଂ ଏହାପରେ ଦିଲ୍ଲୀ ଦଳ ଏହି ମ୍ୟାଚ୍ରେ ଲକ୍ଷ୍ନୌକୁ ସହଜରେ ପରାଜିତ କରିଛି। ପରାଜୟ ପରେ କେଏଲ୍ ରାହୁଲ ରାଗିଥିଲେ। କେଏଲ୍ ରାହୁଲ ଏପରି କିଛି କହିଛନ୍ତି, ଯାହା ଶୁଣି ଆପଣଙ୍କ ମନକୁ ପ୍ରଭାବିତ କରିବ। ତେବେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। କିନ୍ତୁ ଯଦି ଆପଣ ମଧ୍ୟ ଆଇପିଏଲ୍ ଦେଖିବାକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏକ ସମୟ ଆସିଲା ଯେତେବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳ ପ୍ରାୟ ଆତ୍ମସମର୍ପଣ କରିଲା। 93 ରନ୍ ସ୍କୋରରେ 7ଟି ୱିକେଟ୍ ଥିଲା ଏବଂ ଏଠାରୁ 120 ରନ୍ କିମ୍ବା 130 କରିବା କଷ୍ଟକର ମନେ ହେଉଥିଲା। କିନ୍ତୁ ଆୟୁଷ ବଡୋନି 35ଟି ବଲ୍ରେ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଫଳରେ ଦଳ 160ରେ ପହଞ୍ଚିଥିଲା। ଏହାର ଜବାବରେ ଦିଲ୍ଲୀର ଆରମ୍ଭ ଭଲ ନଥିଲା। ଡେଭିଡ୍ ୱାର୍ନର ଖୁବ୍ ଶୀଘ୍ର ଆଉଟ୍ ହୋଇଥିଲେ, କିନ୍ତୁ ଫ୍ରେଜର ଗର୍ଗ ମାତ୍ର 31ଟି ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ରିଷଭ ପନ୍ତ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିଥିଲେ। ଦର୍ଶକ ବନ୍ଧୁ, ଦିଲ୍ଲୀ ଏହି ମ୍ୟାଚ୍କୁ ଅତି ସହଜରେ ଜିତିଥିଲା। ଏହାପରେ କେଏଲ୍ ରାହୁଲଙ୍କ ବଡ଼ ବିବୃତ୍ତି ବାହାରିଛି। ସେ କହିଛନ୍ତି, "ମୁଁ ଆଶା କରିନଥିଲି ଯେ ଆମ ଦଳ ଏହି ମ୍ୟାଚ୍କୁ ଏତେ ସହଜରେ ହାରିବ। ଆମେ ଭଲ ସ୍କୋର କରିବାରେ ସଫଳ ହୋଇଥିଲୁ। 160 ରନ୍ ଯଥେଷ୍ଟ ନୁହେଁ, କିନ୍ତୁ ଆରମ୍ଭରେ ପ୍ରଥମ ୱିକେଟ୍ ମଧ୍ୟ ଶୀଘ୍ର ଡ୍ରପ୍ ହୋଇଯାଇଥିଲା। କିନ୍ତୁ ଏହା ନୂଆ ବ୍ୟାଟ୍ସମ୍ୟାନ୍ ଫ୍ରେଜରଙ୍କ ଅଧିକ ଆକ୍ରମଣାତ୍ମକ ଦେଖାଯାଉଥିଲେ। ଆମେ ଆଶା କରୁଥିଲୁ ଯେ ସେ ଏତେ ଦ୍ରୁତ ଗତିରେ ରନ୍ ସ୍କୋର କରିବେ, କିନ୍ତୁ ପ୍ରଥମେ ଏହି ଖେଳାଳି ପ୍ରତ୍ୟେକ କ୍ଷତିର କାରଣ ଥିଲେ ଏବଂ ଏହାପରେ ରିଷଭ ପନ୍ତଙ୍କ ବ୍ୟାଟିଂକୁ ଯଥାସମ୍ଭବ ପ୍ରଶଂସା କରାଯିବା ଉଚିତ। ଇଞ୍ଜୁରି ପରେ ଜଣେ ଖେଳାଳି ଏପରି କେବେ ବି ଖେଳିପାରିବ ନାହିଁ, ତାହା ଅସମ୍ଭବ କଥା, କିନ୍ତୁ ରିଷଭ ପନ୍ତ ତାହା କରି ଦେଖାଇଛନ୍ତି। ରିଷଭ ପନ୍ତ ଯେଉଁଭଳି ଭାବେ ଖେଳୁଛନ୍ତି ଏବଂ କ୍ୟାପ୍ଟେନସିପ୍ କରୁଛନ୍ତି, ମୋତେ ଲାଗୁଛି ସେ ନିହାତି ବିଶ୍ୱକପ୍ ସ୍କ୍ୱାଡରେ ମଧ୍ୟ ରହିବାକୁ ଯାଉଛନ୍ତି। ଯେହେତୁ ଆମର ଖରାପ ବ୍ୟାଟିଂ ଥିଲା, ଆମେ ବେଶ ଅଧିକ ରନ୍ ସ୍କୋର କରିପାରିଲୁ ନାହିଁ। ଆମେ ଭାବୁଥିଲୁ ଆମ ବୋଲରମାନେ ଭଲ ପ୍ରଦର୍ଶନ କରିବେ ଏବଂ ଆମେ ଏହି ମ୍ୟାଚ୍କୁ ଜିତିବୁ, କିନ୍ତୁ ଆମର କୌଣସି ବି ବୋଲରମାନେ ଭଲ ପ୍ରଦର୍ଶନ କରିପାରିଲେ ନାହିଁ ଏବଂ ଆମେ ଏହି ମ୍ୟାଚ୍କୁ ସହଜରେ ପରାସ୍ତ ହୋଇଛୁ।" ଦର୍ଶକ ବନ୍ଧୁ, ପରାଜୟ ପରେ କେଏଲ୍ ରାହୁଲ ଭାବପ୍ରବଣ ହୋଇ କିଛି ଏହିପରି ହିଁ କହିଥିଲେ। ତେବେ ଦୋସ୍ତ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଲକ୍ଷ୍ନୌ ସୁପର ଜାୟାଣ୍ଟ ବର୍ତ୍ତମାନ ପ୍ଲେ ଅଫ୍ରେ ପହଞ୍ଚି ପାରିବ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।